ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଓଡ଼ିଶା ପ୍ରତିଷ୍ଠା ଦିବସ ଅବସରରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ନବରଙ୍ଗପୁର ଉପକାରାଗାରରେ ଥିବା ମହିଳା ଅନ୍ତେବାସୀଙ୍କୁ ସିଲେଇ ମେସିନ୍ ପ୍ରଦାନ କରାଯାଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ରାଜ୍ୟ ଉପଦେଷ୍ଟା ପ୍ରଦୀପ କୁମାର ମାଝୀ ନବରଙ୍ଗପୁର ଉପକାରାଗାର ଗସ୍ତ କରି ଜେଲରେ ଥିବା 7 ଜଣ ମହିଳା ଅନ୍ତେବାସୀଙ୍କୁ ସିଲେଇ ମେସିନ୍ ପ୍ରଦାନ କରିବା ସହ ତାଲିମ ପାଇଁ ଏକ ଡିଜିଟାଲ ବୋର୍ଡ ପ୍ରଦାନ କରିଛନ୍ତି। ଅନ୍ତେବାସୀଙ୍କୁ ପ୍ରଶିକ୍ଷିକା ଭାବେ ପ୍ରଣତି ତ୍ରିପାଠୀ ସିଲେଇ ତାଲିମ ପ୍ରଦାନ କରିବେ। ଏଥିସହ ଉପକାରାଗାରରେ ରହୁଥିବା ପ୍ରାୟ 120 ଜଣ ଅନ୍ତେବାସୀମାନଙ୍କୁ ନେଇ ଏକ ବୈଠକ ହୋଇଥିଲା। ଶ୍ରୀ ମାଝୀ ଅନ୍ତେବାସୀମାନଙ୍କ ସହ ସେମାନଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଅନ୍ତେବାସୀମାନେ ସେମାନଙ୍କ ଆମୋଦ ପ୍ରମୋଦ ପାଇଁ ବିଭିନ୍ନ ବାଦ୍ୟଯନ୍ତ୍ର ଓ କ୍ରୀଡ଼ା ଉପକରଣ ଯୋଗାଇ ଦେବା ପାଇଁ ଦାବି କରିଥିଲେ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଏହି ଦାବି ମୁତାବକ ସମସ୍ତ ଜିନିଷ ଯୋଗାଇ ଦିଆଯିବ ବୋଲି ଉପଦେଷ୍ଟା ଶ୍ରୀ ମାଝୀ ପ୍ରତିଶ୍ରୁତି ଦେଇଥିଲେ। ସିଲେଇ ମେସିନ୍ ପ୍ରଦାନ ଓ ସଚେତନତା ବୈଠକରେ ଅଧୀକ୍ଷକ ଦେବେନ୍ଦ୍ରନାଥ ତାତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡିର ବହୁ ନେତା ଯୋଗ ଦେଇଥିଲେ। ସେହିପରି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଓଡ଼ିଶା ପ୍ରତିଷ୍ଠା ଦିବସ ଏକ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏସ୍ଟିଡିସିର ରାଜ୍ୟ ଉପଦେଷ୍ଟା ପ୍ରଦୀପ କୁମାର ମାଝୀ ସମେତ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ମହିଳା ବିଜେଡି ସଭାନେତ୍ରୀ ମଞ୍ଜୁଳା ମାଝୀ, ବରିଷ୍ଠ ନେତା ନାରାୟଣ ପାତ୍ର, ଅବିଭକ୍ତ କୋରାପୁଟ ଜିଲ୍ଲା ଯୁବ ବିଜେଡି ସଭାପତି ତାପସ ତ୍ରିପାଠୀ, ରାଜ୍ୟ ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ତିଲୁ ପଣ୍ଡା, ଜିଲ୍ଲା ଯୁବ ବିଜେଡି ସଭାପତି ଶିବାନନ୍ଦ ବିଷୋୟୀଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତୃବୃନ୍ଦ ଯୋଗଦେଇ ପ୍ରତିଷ୍ଠା ଦିବସ ଅବସରରେ କେକ୍ କାଟିଥିଲେ। ଏହି ଅବସରରେ ରାଜ୍ୟର ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ସଂକ୍ରାନ୍ତରେ ଏକ ଭିଡ଼ିଓ ପ୍ରଦର୍ଶନୀ କରାଯାଇଥିଲା। ସେହିପରି ସ୍ୱତନ୍ତ୍ର ଉନ୍ନୟନ ପରିଷଦର କାର୍ଯ୍ୟାବଳୀ ସଂକ୍ରାନ୍ତରେ ଭିଡ଼ିଓ ପ୍ରଦର୍ଶନୀ ହୋଇଥିଲା।
ନବରଙ୍ଗପୁର ଉପକାରାଗାର ଏକ ନବରଙ୍ଗପୁର ଜିଲ୍ଲାର ଗୋଟେ ମଡ଼େଲ କାରାଗାର। ଏଥିରେ ଯେଉଁ ଅନ୍ତେବାସୀମାନେ ରହୁଛନ୍ତି, ସେମାନଙ୍କ ସହିତ ଆମର ଆଜି ସାକ୍ଷାତର କାର୍ଯ୍ୟକ୍ରମ ଥିଲା। ବିଶେଷ କରି ମହିଳା ଅନ୍ତେବାସୀ ଏବଂ ପୁରୁଷମାନଙ୍କ ଭିତରେ। ମହିଳା ଅନ୍ତେବାସୀମାନେ ଯେଉଁମାନେ ଅଛନ୍ତି, ସେମାନେ କିଛି ପ୍ରଶିକ୍ଷଣ ଶିଖିବାକୁ ଚାହୁଁଛନ୍ତି। ତାଙ୍କୁ ଆମେ ଆଜି ଦୁଇଟି ସିଲେଇ ମେସିନ୍ ଆଜି ଦେଇଛୁ, ଯେଉଁଦ୍ୱାରା କି ସେମାନେ ଟ୍ରେନିଂ ପାଇକି ସେମାନେ ଆଗାମୀ ଦିନରେ କାରାଗାରରୁ ବାହାରିଲା ପରେ ସେମାନେ ନିଜ ଜୀବନରେ ପରିବର୍ତ୍ତନ ଆଣିପାରିବେ ଏବଂ ସେମାନେ ରୋଜଗାରକ୍ଷମ ହୋଇପାରିବେ। ଏବଂ ତତ୍ସଙ୍ଗେ ସଙ୍ଗେ ଆମେ ଜେଲ୍ ଭିତରେ ମଧ୍ୟ ଯେଉଁ ଅନ୍ତେବାସୀମାନେ ରହୁଛନ୍ତି, ପୁରୁଷମାନେ, ସେମାନଙ୍କ ସହିତ ଆଲୋଚନା କରୁଥିଲୁ ସେମାନଙ୍କ ସୁଖ ଦୁଃଖ ବିଷୟରେ, ସେମାନେ ଜେଲ୍ ଭିତରେ କ'ଣ ଆଉ ପରିବର୍ତ୍ତନ ଚାହୁଁଛନ୍ତି, କ'ଣ ସଂସ୍କାର ଚାହୁଁଛନ୍ତି ଏବଂ କ'ଣ ସବୁ ଅସୁବିଧା ହେଉଛି, ସୁବିଧା ଅସୁବିଧା ହେଉଛି, ସବୁ ପ୍ରକାର ଆମେ ଆଲୋଚନା କଲା ପରେ ଯାହା ପାଇଲୁ, ସେମାନେ ଜେଲ୍ ଭିତରେ ଖେଳିବାକୁ ଚାହୁଁଛନ୍ତି, ତ ସଙ୍ଗେ ସଙ୍ଗେ କିଛି ବାଦ୍ୟଯନ୍ତ୍ରର ଆବଶ୍ୟକତା ରହିଆସିଛି। ସେସବୁ ବିଷୟରେ ଜଣାଇଥିଲେ ଏବଂ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ସେମାନଙ୍କୁ ଆମେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବୁ। ଏବଂ ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି, ନିରକ୍ଷର ବି ଅଛନ୍ତି ବହୁତ ଜେଲ୍ ଭିତରେ ଅନ୍ତେବାସୀମାନେ, ସେମାନଙ୍କ ପାଇଁ କିପରି ପଢ଼ିବେ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେଇଛୁ। ଏବଂ ଯେଉଁ ଏଠି ଲାଇବ୍ରେରୀ ଅଛି, ନୂତନ ଭାବରେ ଏଠି ଗୋଟେ ଲାଇବ୍ରେରୀ ତିଆରି କରିଛନ୍ତି ଜେଲର ମହାଶୟ, ତ ସେଇ ଲାଇବ୍ରେରୀରେ ମଧ୍ୟ ଆମେ ବହି ସବୁ ସଂଗ୍ରହ କରିକି, ପୁସ୍ତକ ସଂଗ୍ରହ କରିକି ନବରଙ୍ଗପୁର ସହରରୁ ତାଙ୍କୁ ଦିଆଯିବ, ଯଦ୍ୱାରା କି ଏଇ ଜେଲରେ ଯେଉଁମାନେ ରହୁଛନ୍ତି, ସେମାନେ ସେମାନଙ୍କର ଜୀବନରେ ଏବଂ ତାଙ୍କର ବିଚାରରେ, ସେମାନଙ୍କର ଚିନ୍ତନରେ କିଛି ଗୋଟେ ପରିବର୍ତ୍ତନ ଆସିପାରିବ।
ଆମର ଏଇଟା ଗୋଟେ ସୌଭାଗ୍ୟ ଯେ ସାର୍ ଆସିକରି, ମାଝୀ ସାର୍ ଆସିକରି ଆମ ଗହଣରେ ଆଜି ଉପସ୍ଥିତ ଥିଲେ। ଗତ ରାମନବମୀ ଦିନ ସାର୍ ଆସିଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ଆଉ ଥରେ ଆସିବା ପାଇଁ। ଆଜି ଦୁଇ ଗୋଟି ସିଲେଇ ମେସିନ୍, ଯେଉଁଟାକି ଫିମେଲ୍ ପ୍ରିଜନର ଆମର ଅଛନ୍ତି, ଫିମେଲ୍ ମହିଳା ଅନ୍ତେବାସୀ, ତାଙ୍କର ପାଇଁ ସିଲେଇ ଶିକ୍ଷା ବ୍ୟବସ୍ଥା ମଧ୍ୟ କରିଛନ୍ତି ଜଣେ ଟିଚରଙ୍କୁ। ସେ ଡେଲି ଆସିକରି ସିଲେଇ ଶିକ୍ଷା ଦାନ କରିବେ, ଯାହାଫଳରେ କି ଏଇ ପ୍ରିଜନର ଅନ୍ତେବାସୀମାନେ ବାହାରେ ଯାଇକରି ରୋଜଗାରକ୍ଷମ ହୋଇପାରିବେ ସେମାନେ। ତା ସହିତ ମୁଁ ଗୋଟିଏ ଷ୍ଟାର୍ଟ କରିବି ବୋଲି ଭାବିଥିଲି, ଯେଉଁଟାକି ନିରକ୍ଷରମାନଙ୍କୁ ସାକ୍ଷର କରିବା ପାଇଁ। ତା ନିମନ୍ତେ ମଧ୍ୟ ସରଞ୍ଜାମ ଦେଇଛନ୍ତି, ଗୋଟେ white board, marker pen, slate, ଖଡ଼ି ଇତ୍ୟାଦି ଦେଇଛନ୍ତି। ଆମେ ତାଙ୍କୁ, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଦେଉଛୁ।
ଆଉ ଆଗାମୀ ଦିନମାନଙ୍କରେ ସାର୍ ଆମକୁ ଏମିତି ସହଯୋଗ ଦେବେ ବୋଲି ଆମେ ମଧ୍ୟ ଆଶା କରୁଛୁ ଆଉ ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ସକାଳେ ଶ୍ରୀ କଲ୍ୟାଣ ମଣ୍ଡପଠାରେ ମାନ୍ୟବର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଏକ ବନ୍ଧୁ ମିଳନ ହେଇଥିଲା। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ନବରଙ୍ଗପୁର ବିଧାୟକ ମାନ୍ୟବର ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମାନ୍ୟବର ରନ୍ଧାରୀ ଉପସ୍ଥିତ ହୋଇଥିଲେ ଏବଂ ବହୁତ ଅଞ୍ଚଳର ଲୋକ ଆସିଥିଲେ। ଆଜି 88ତମ ଉତ୍କଳ ଦିବସ ଅବସରରେ ଭିଡ଼ିଓ ଇଏ ହେଇଥିଲା, ପ୍ରୋଜେକ୍ଟ ବି ହେଇଥିଲା, ବହୁତ ହେଇଥିଲା। ଆଉ ମାନ୍ୟବର ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆଜି ହେଇଥିଲା, ଯେଉଁଟାକି ଟ୍ରାଇବାଲ ଡେଭଲପମେଣ୍ଟ ବିଷୟରେ ବହୁତ ଆଲୋଚନା ହେଇଥିଲା, SDC ବିଷୟରେ ମଧ୍ୟ ବହୁତ ଆଲୋଚନା ହେଇଥିଲା। ମାନ୍ୟବର ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ସମସ୍ତେ ଆଜି ଉପସ୍ଥିତ ଥିଲେ।
ସାର୍, ଆଜି ସେକେଣ୍ଡ ଆୱାର ଜେଲ୍
ସେକେଣ୍ଡ ଆୱାରରେ ମାନ୍ୟବର SDC chairman ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କର ନେତୃତ୍ୱରେ ସିଲେଇ ଟ୍ରେନିଂ ପାଇଁ ଜେଲରେ ଆଜି ଟ୍ରେନିଂ ପାଇଁ ସୁପରିଟେଣ୍ଡେଣ୍ଟ ସହିତ ସାକ୍ଷାତ କରିଥିଲେ ଏବଂ ଟ୍ରେନିଂ ପାଇଁ ଦୁଇ ଗୋଟି ମେସିନ୍ ମଧ୍ୟ ଦେଇଥିଲେ ଏବଂ ସେମାନଙ୍କୁ ଟ୍ରେନିଂ ଶିଖିବା ପାଇଁ, ଯେଉଁମାନେ ଅନ୍ତେବାସୀମାନେ ଭିତରେ ଅଛନ୍ତି, ସେମାନଙ୍କୁ ଟ୍ରେନିଂ ଶିଖିବା ପାଇଁ କହିଥିଲେ ଏବଂ ସେମାନଙ୍କର ଦୁଇଟି ଗୋଟି ମେସିନ୍ ମଧ୍ୟ ଦେଇଥିଲେ। ତାଙ୍କର SDC ଇଏ ତରଫରୁ ଡୋନେଟ୍ କରିଥିଲେ ଏବଂ ବହୁତ ଏଠାରେ ଆମର ବହୁତ ସ୍ତ୍ରୀ ମହିଳାମାନେ ମଧ୍ୟ ଆସିଥିଲେ, ରାୟଗଡ଼ାରୁ ଆସିଥିଲେ, ନବରଙ୍ଗପୁରରୁ ଆସିଥିଲେ। ସମସ୍ତେ ଆଜି ଜେଲ୍ ପରିଦର୍ଶନ କରିଥିଲେ। ଜେଲ୍ର କ'ଣ ଅସୁବିଧା ରହିଛି, ସେମାନଙ୍କର କ'ଣ ଅସୁବିଧା ରହିଛି, ତାହା ସବୁ ମାନ୍ୟବର ପ୍ରଦୀପ ମାଝୀ ବୁଝି ବୁଲୁଥିଲେ, ଭିତରେ ଅନୁସନ୍ଧାନ କରିଥିଲେ। ତାଙ୍କର କୌଣସି ଯଦି ଅସୁବିଧା ଅଛି, ତାହେଲେ ଆମକୁ କହିବା ପାଇଁ ସରକାର ତରଫରୁ ଆମେ କରିବୁ ବୋଲି ସେମାନେ କହିଥିଲେ ଏବଂ ଦୁଇଟି ମେସିନ୍ ସେମାନଙ୍କୁ ଶିଖିବା ପାଇଁ, ଟ୍ରେନିଂ ଦେବା ପାଇଁ ଦେଇଥିଲେ।